ମାଫିଆ ଡନ୍‌ଙ୍କୁ ଆଜୀବନ ସଜା। ଉତ୍ତରପ୍ରଦେଶର ମାଫିଆ ଡନ୍ ତଥା ପୂର୍ବତନ ସମାଜବାଦୀ ପାର୍ଟି ସାଂସଦ ଆତିକ ଅହମ୍ମଦଙ୍କୁ ଆଜୀବନ ସଜା ଶୁଣାଇଛନ୍ତି ଉତ୍ତରପ୍ରଦେଶ ପ୍ରୟାଗରାଜ କୋର୍ଟ। ଆତିକଙ୍କ ଅନ୍ୟ ଦୁଇ ସହଯୋଗୀଙ୍କୁ ସେହି ସମାନ ଦଣ୍ଡାଦେଶ ହୋଇଥିବା ବେଳେ ଭାଇ ଅଶରଫ ସମେତ 7 ଜଣ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2005ରେ ସେତେବେଳର ବିଏସ୍ପି ବିଧାୟକ ରାଜୁ ପଲଙ୍କୁ ହତ୍ୟା ଅଭିଯୋଗରେ ସଜା କାଟୁଥିବା ଆତିକ ଅହମ୍ମଦଙ୍କୁ ଉମେଶ ପଲ ଅପହରଣ ମାମଲାରେ ହୋଇଛି ଆଜୀବନ। ରାଜୁ ପଲ ହତ୍ୟାକାଣ୍ଡର ମୁଖ୍ୟ ସାକ୍ଷୀ ଉମେଶ ପଲଙ୍କୁ 2006ରେ ଅପହରଣ କରିଥିଲେ ଆତିକ ଏବଂ ତାଙ୍କ ଗ୍ୟାଙ୍ଗ। ପୁଣି ଗତମାସ 24 ତାରିଖରେ ଉମେଶଙ୍କୁ ହତ୍ୟା କରିଛନ୍ତି। ତେଣୁ ଆଗକୁ ଆତିକକୁ ଆହୁରି ବଡ଼ ଦଣ୍ଡ ମିଳିବା ସମ୍ଭାବନା ରହିଛି।
ମାଫିଆ ଡନ୍ ଆତିକ ଅହମ୍ମଦକୁ ଆଜୀବନ। ବିଏସ୍ପି ବିଧାୟକ ରାଜୁ ପଲ ହତ୍ୟାକାଣ୍ଡର ମୁଖ୍ୟ ସାକ୍ଷୀ ଉମେଶ ପଲକୁ ଅପହରଣ କରିଥିବା ମାମଲାରେ ଉତ୍ତରପ୍ରଦେଶ ପ୍ରୟାଗରାଜ କୋର୍ଟ ପୂର୍ବତନ ସମାଜବାଦୀ ପାର୍ଟି ସାଂସଦ ଆତିକ ଅହମ୍ମଦକୁ ଆଜୀବନ ସଜା ଶୁଣାଇଛନ୍ତି। ଆତିକଙ୍କ ଦୁଇ ସହଯୋଗୀ ସୁଲତାନ ହନିଫ ଏବଂ ଦିନେଶ ପାସିଙ୍କୁ ମଧ୍ୟ ଆଜୀବନ ସଜା ହୋଇଛି। ଜେଲ୍ ଦଣ୍ଡାଦେଶ ସହ ପ୍ରତ୍ୟେକଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା ବି ହୋଇଛି। ମାମଲାର ଶୁଣାଣି କରି ପ୍ରୟାଗରାଜ କୋର୍ଟ ପ୍ରଥମେ ଏହି ତିନି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଅପରାହ୍ନ 2ଟା ପରେ ଏମାନଙ୍କ ପ୍ରତି ହୋଇଛି ଦଣ୍ଡବିଧାନ। ସଜା ଶୁଣିବା ପରେ କୋର୍ଟ ପରିସରରେ ଚେତାଶୂନ୍ୟ ହୋଇଯାଇଥିଲେ ଆତିକ ଅହମ୍ମଦ।
न्यायालय द्वारा आज सभी अभियुक्तों को तलब किया गया था। उनकी मौजूदगी में न्यायालय द्वारा सजा सुनाई गई उमेश पाल अपहरण कांड के मामले में, और अभियुक्त अतीक अहमद, दिनेश पासी और उनके वकील खान शौलत हनीफ, 3 लोगों को आजीवन कारावास की सजा सुनाई गई 364 AIPC में और 120 B IPC में और कुछ अन्य छोटी धाराओं में।
क्या क्या जुर्माना इन पे हुआ और नेक्स्ट प्लान ऑफ एक्शन आपका क्या, नेक्स्ट स्टेप क्या रहेगा आपका?
3000 रुपये जुर्माना हुआ है कई धाराओं में, थोड़े थोड़े करके कुल 3000 रुपये जुर्माना हुआ है। और उमेश पाल के अधिवक्ता को, उमेश पाल के परिवार को 1 लाख रुपए क्षतिपूर्ति देने का आदेश पारित किया गया है।
ମାଫିଆ ଡନ୍ରୁ ରାଜନେତା ପାଲଟିଥିବା ଆତିକ ଅହମ୍ମଦ 2005ରେ ସେତେବେଳର ବିଏସ୍ପି ବିଧାୟକ ରାଜୁ ପଲଙ୍କୁ ହତ୍ୟା କରିଥିଲେ। ତେବେ କୋର୍ଟରେ ମାମଲାକୁ ପ୍ରଭାବିତ କରିବାକୁ ହତ୍ୟାକାଣ୍ଡର ପ୍ରମୁଖ ସାକ୍ଷୀ ଥିବା ଉମେଶ ପଲକୁ 2006ରେ ଅପହରଣ କରିନେଇଥିଲେ। ରାଜୁ ପଲ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇ ଆତିକ ଅହମ୍ମଦ ସାବରମତୀ ଜେଲରେ ସଜା କାଟୁଥିବା ବେଳେ ପ୍ରୟାଗରାଜ କୋର୍ଟରେ ଉମେଶ ପଲ ଅପହରଣ ମାମଲାରେ ପାଇଛନ୍ତି ଆଜୀବନ ସଜା। ଗତ ଫେବୃଆରୀ 25 ତାରିଖରେ ଉମେଶ ପଲ ଅପହରଣ ମାମଲାର ଚୂଡ଼ାନ୍ତ ଶୁଣାଣି ହେବାର ଥିଲା, କିନ୍ତୁ ରାୟ ଆସିବାର ଦିନକ ପୂର୍ବରୁ ଅର୍ଥାତ୍ 24 ତାରିଖରେ ଆତିକ ଅହମ୍ମଦଙ୍କ ଗ୍ୟାଙ୍ଗ ସଦସ୍ୟମାନେ ଉମେଶକୁ ଗୁଳି କରି ମାରିଦେଇଥିଲେ। ଉମେଶଙ୍କ ସମେତ ତାଙ୍କର ଦୁଇ ସୁରକ୍ଷାକର୍ମୀଙ୍କୁ ମଧ୍ୟ ଆତିକ ଅହମ୍ମଦଙ୍କ ଗ୍ୟାଙ୍ଗ ସଦସ୍ୟମାନେ ସ୍ପଷ୍ଟ ଦିବାଲୋକରେ ଗୁଳି କରି ଟଳାଇ ଦେଇଥିଲେ। ସେପଟେ ଉମେଶ ପଲଙ୍କୁ ହତ୍ୟା କରିଥିବା ଆତିକଙ୍କ ଘନିଷ୍ଠ ବିଜୟ ଚୌଧୁରୀ ଓରଫ ଉସ୍ମାନକୁ ଗତ ମାର୍ଚ୍ଚ 14 ତାରିଖରେ ଏନକାଉଣ୍ଟରରେ ହତ୍ୟା କରିଛି ଉତ୍ତରପ୍ରଦେଶ ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି। ଗୁଜରାଟର ସାବରମତୀ ଜେଲରେ ଥାଇ ଉତ୍ତରପ୍ରଦେଶରେ ହତ୍ୟାକାଣ୍ଡ ଘଟାଇଲେ ଆତିକ ଅହମ୍ମଦ। ଅପହରଣ ମାମଲାରେ ଆଜୀବନ ଜେଲ୍ ଦଣ୍ଡାଦେଶକୁ ନେଇ ଉମେଶ ପଲଙ୍କ ମା ଏବଂ ସ୍ତ୍ରୀ କିଛି ମାତ୍ରାରେ ସନ୍ତୁଷ୍ଟ। ହେଲେ ହତ୍ୟା ମାମଲାରେ ଫାଶୀ ଦଣ୍ଡ ମିଳୁ ବୋଲି ସେମାନେ ଦାବି କରିଛନ୍ତି।
अपहरण केस में इसको आजीवन कारावास हुआ है, लेकिन बाद में मेरे बेटे का मर्डर हुआ। मेरा बेटा कलम की लड़ाई लड़ता था, बम गोली की नहीं लड़ता था। इसलिए कलम की लड़ाई को इसने उल्लंघन करके काले कोट खाकी वर्दी की इसने बेइज्जती कर दी। इसलिए मेरा यही निवेदन है, जो भी अदालत फैसला दे, मैं मुझे मुख्यमंत्री जी के ऊपर विश्वास है कि मेरे बेटे का मर्डर का इनको फांसी की सजा सुनाए।
वो जो जजमेंट दिया उन्होंने वो ठीक किया है, लेकिन मैं अब जो है माननीय मुख्यमंत्री जी से निवेदन करूंगी, क्योंकि वो मेरे पिता समान है, मैं अकेले हूँ, मेरे साथ कोई लड़ने वाला नहीं है। मैं उन्हीं से याचना करूंगी कि उस आदमी को, उसके पूरे परिवार को, चाहे अतीक हो, चाहे अशरफ हो, चाहे उसका लड़का हो, चाहे कोई भी हो, जब तक उनको ख़त्म नहीं किया जाएगा तब तक ये आतंक चलता रहेगा।
2006ର ଉମେଶ ପଲ ଅପହରଣ ମାମଲାରେ ଆତିକଙ୍କ ସମେତ 3 ଜଣଙ୍କୁ ଆଜୀବନ ସଜା ହୋଇଥିବା ବେଳେ 7 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଆତିକଙ୍କ ଭାଇ ଖାଲିଦ ଅଜିମ ଓରଫ ଅଶରଫଙ୍କ ସମେତ 7 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସେପଟେ ଉମେଶ ପଲ ହତ୍ୟାକାଣ୍ଡରେ ସାନି ମାମଲା ସାମ୍ନା କରିବେ ଆତିକ ଅହମ୍ମଦ।
सजा जो सुनाई गई है 364 ए के अंतर्गत आजीवन कारावास की अधिकतम सजा वही है, और बाकी में 1 लाख रुपए का क्षतिपूर्ति तीनों आदमियों को देना पड़ेगा, 1-1 लाख रुपया। सूक्ष्म ये है। क्या दंड प्रक्रिया संहिता में ये दिया गया है, विकल्प के आदेश के खिलाफ पुनर्वाद होता है, अपील होती है।
ଉମେଶ ପଲ ଅପହରଣ ମାମଲାରେ ଉତ୍ତରପ୍ରଦେଶ ପୋଲିସ ଆତିକ ଅହମ୍ମଦକୁ ଗୁଜରାଟର ସାବରମତୀ ଜେଲରୁ ଆଣିବାକୁ ଯାଇଥିବା ବେଳେ ଏନକାଉଣ୍ଟର ସନ୍ଦେହ କରିଥିଲେ ପୂର୍ବତନ ସମାଜବାଦୀ ପାର୍ଟି ସାଂସଦ ଆତିକ। କୋର୍ଟ ହାଜିରା ବାହାନାରେ ପୋଲିସ ତାଙ୍କୁ ବାଟରେ ହତ୍ୟା କରିଦେବ ଅଭିଯୋଗ କରି ଜେଲରୁ ବାହାରୁ ନଥିଲେ। ତେବେ 24 ଘଣ୍ଟାର ରାସ୍ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସି ସୋମବାର ସନ୍ଧ୍ୟାରେ ଆତିକ ଅହମ୍ମଦକୁ ପ୍ରୟାଗରାଜରେ ପହଞ୍ଚାଇଥିଲା ଉତ୍ତରପ୍ରଦେଶ ପୋଲିସ। ଆଉ ମଙ୍ଗଳବାର କୋର୍ଟଙ୍କ ରାୟ ପରେ ମାଫିଆ ଡନ୍‌ଙ୍କୁ ନୈନି ଜେଲକୁ ପଠାଇ ଦିଆଯାଇଛି। Bureau report, news 18 Odia.
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆସିବ କି ଆଉ ଏକ କରୋନା ଲହର? ଦିଲ୍ଲୀ, ମହାରାଷ୍ଟ୍ର ଏବଂ କେରଳରେ ବଢୁଛି ପଜିଟିଭ୍ ରେଟ୍। 32 ଜିଲ୍ଲାରେ 10%, 62 ଜିଲ୍ଲାରେ 5%ରୁ ଅଧିକ। ସବୁ ରାଜ୍ୟରେ ଆଲର୍ଟ, ମକଡ୍ରିଲ୍ ପାଇଁ ପ୍ରସ୍ତୁତି। 24 ଘଣ୍ଟାରେ 1573 ନୂଆ ମାମଲା ଚିହ୍ନଟ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.